ମନରେ କିଛି ଡାଉଟ୍ ଅଛି, ମୁଁ ଆଜି ମୋ ବାବାଙ୍କର ଆଶୀର୍ବାଦ ନେଇକି ହିଁ ଆସିଛି। ଯେତିକି ଖୁସି ମନରେ କିଛି ଅଛି, ପ୍ରଥମ ଥର କୋଉ ବି ରାଜନୀତିକ କ୍ଷେତ୍ରରେ କିଛି ବି ବାବା ଆଗରେ ଚାଲି ଚାଲି ଯାଆନ୍ତି। ପ୍ରଥମ ଥର ଟିକେ ଏକୁଟିଆ ଆସିଛି, ଲାଗୁଛି ବହୁତ ବଡ଼ ବୋଝ, କିନ୍ତୁ 60 ବର୍ଷର ପରିବାରରେ ହାରିବା ଦେଖିଛନ୍ତି, ଜିତିବା ଦେଖିଛନ୍ତି, କିନ୍ତୁ କେବେ ବାବାଙ୍କୁ ଛାଡ଼ି ନାହାନ୍ତି, ଏ ପରିବାରକୁ ଛାଡ଼ି ନାହାନ୍ତି। ମୁଁ ଯଦି ବି ଆସିଛି ଏଠି ମୋ ବାବାଙ୍କ ଅନୁମତିରୁ, ଆଶୀର୍ବାଦରୁ, ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଇନ୍ସପିରେସନ, ମୋର ଇନ୍ସପିରେସନ ହେଉଛନ୍ତି ଆକ୍ଚୁଆଲି ବିଜୁ ପଟ୍ଟନାୟକ। ମୁଁ ଗୋଟେ ପାଇଲଟଟେ, ମୋର ବହୁତ ସଫ୍ଟ କର୍ଣ୍ଣର ବିଜୁ ପଟ୍ଟନାୟକଙ୍କ ପ୍ରତି। ମୋତେ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍କଲାରସିପ୍ ବି ଦେଇଥିଲେ, ମୁଁ ସେଇଟା କେବେ ବି ଭୁଲିବିନି। ଯେତେବେଳେ ମୁଁ ପାଇଲଟ ଟ୍ରେନିଂ କରୁଥିଲି, ବହୁତ ମାଇନେ ରଖୁଛି ସେଇଟା ମୋ ଜୀବନରେ। ସେ ଚିଠିଟା ଏବେ ବି ମୋ ପାଖେ ଅଛି, ମୁଁ ରଖିଛି। ଶ୍ରୀ ରିକି ପାଣ୍ଡିଆନଙ୍କର ଷ୍ଟାଇଲ ଅଫ ୱାର୍କିଂ ମୋତେ ବହୁତ ପସନ୍ଦ। କମ୍ କଥା, କାମ ପେପରରେ, ପେନ୍ ଆଣ୍ଡ ପେପରରେ ଆଉ ଗ୍ରାଉଣ୍ଡରେ। କଥା କହିଛ ମାନେ ଗ୍ରାଉଣ୍ଡ ରିଆଲିଟିରେ, ଗ୍ରାଉଣ୍ଡରେ ଆକ୍ଚୁଆଲି କାମ ଦେଖାଯାଉଛି, ଦେଖାଉଛନ୍ତି, ବହୁତ ପସନ୍ଦ। ମୋତେ ଗାଇଡ୍ କରିଛନ୍ତି ଆମ ପ୍ରିୟ ପ୍ରଣବ ପ୍ରକାଶ ଦାସ, ବବି ଦାସ, ସେ ବହୁତ ଗାଇଡ୍ କରିଛନ୍ତି ମୋତେ। ଗୋଟେ ବଡ଼ ଭାଇ ଭଳି ସେ ମୋତେ ସଜେସନ ଦେଇଛନ୍ତି। ବାବାଙ୍କର ସମ୍ମାନ ବି କେମିତି ଜଗାଯିବ ସେଥିପାଇଁ ବି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏତେ ମହାନ ବ୍ୟକ୍ତିଙ୍କର ସମ୍ମାନ ଯାହାହେଲେ ବି ଆମକୁ ଜଗିବାକୁ ପଡ଼ିବ। ମୋର ଇଚ୍ଛା ଥିଲା, ଇଚ୍ଛା ଅଛି, ରହିବ ଜଟଣୀ, ଖୋର୍ଦ୍ଧା, ଓଡ଼ିଶା। ମୋର ଗୋଟେ ସ୍ୱପ୍ନ ଅଛି, ମୋର ଗୋଟେ ଆଶା ଅଛି, ମତେ ଓଡ଼ିଶାକୁ କୋଉଠି ଦେଖିବାର ଅଛି। ମୁଁ ଭାବୁଛି ମୋ ସ୍ୱପ୍ନକୁ ସାକାର କରିବା ପାଇଁ କି ବିଜେଡି ଦଳ ଛଡ଼ା ଆଉ କୋଉ ଦଳ ନାହିଁ। Planning, execution, ground reality, management, election management, କୋଉ ବି କ୍ଷେତ୍ରରେ, ହେଲ୍ଥ ହଉ, ଏଜୁକେସନ ହଉ, ସ୍ପୋର୍ଟସ ହଉ, ରୋଡ୍ସ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଫରେନ୍ ଇନଭେଷ୍ଟମେଣ୍ଟ ହଉ, କିମ୍ବା ସବୁ କ୍ଷେତ୍ରରେ ସମସ୍ତଙ୍କୁ ଯାହା ବି ହଉ ସୁରକ୍ଷିତ ରଖିବା ପାଇଁ ଯୋଉ ପ୍ରତିଶ୍ରୁତି ନେଇଛନ୍ତି ଆମ ପ୍ରିୟ chief minister, respected chief minister, ମୁଁ ଭାବୁଛି ଖାଲି ମିଡିଆରେ ନମ୍ବର 1 ଚିଫ ମିନିଷ୍ଟର ଏମିତି ଆସୁନି, ସେ ପ୍ରକୃତରେ ନମ୍ବର 1 ଚିଫ ମିନିଷ୍ଟର। ଧନ୍ୟବାଦ ଦେବି ଶ୍ରୀ ମାନସ ମଙ୍ଗରାଜକୁ, ମେମ୍ବର ଅଫ ପାର୍ଲାମେଣ୍ଟ। ଧନ୍ୟବାଦ ଦେବି ସସ୍ମିତ ପାତ୍ରକୁ, ମେମ୍ବର ଅଫ ପାର୍ଲାମେଣ୍ଟ। ମୁଁ ଆପଣଙ୍କର ବହୁତ ଗୁଡ଼ିଏ ସ୍ପିଚେସ୍ ଫଲୋ କରିଛି sir. I really envy your presentation in Parliament because I really like it when any Odia performs in the national platform. I feel very proud, sir. I feel proud କାହିଁକିନା ମୁଁ ନିଜେ ଯେବେ ବି ଚୁଜ୍ କରିଥିଲି ମୋ କ୍ୟାରିୟର, ମୁଁ ଏୟାର ଇଣ୍ଡିଆକୁ ଚୁଜ୍ କରିଥିଲି, ଯୋଉଟାକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି, ପୁରା ଦୁନିଆରେ ରିପ୍ରେଜେଣ୍ଟ କରିକି ଆସିଛି। ଆଉ ମୋତେ ବହୁତ ପ୍ରାଉଡ ଫିଲ୍ ହୁଏ ଯେବେ ମୋର ସହଯୋଗୀ, ସହପାଠୀ, ମୋ ସିନିୟର ସମସ୍ତେ ମୋତେ ଓଡ଼ିଆ ହିସାବରେ ବୁଝନ୍ତି, ଜାଣନ୍ତି ଆଉ କୁହନ୍ତି ଯେ ଯାହା ହଉ ଓଡ଼ିଆ ପୁଅମାନେ ବି ଚ୍ୟାଲେଞ୍ଜିଂ ଜବ୍ସକୁ ଆକ୍ସେପ୍ଟ କଲେଣି ଆଉ ବହୁତ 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 ଭଲ ପରଫର୍ମ କରୁଛି। ତ ମୁଁ ବହୁତ ଏନଭି କରେ ସାର୍ ଆପଣଙ୍କୁ। ଆପଣଙ୍କ ପାର୍ଲାମେଣ୍ଟାରୀ ସ୍ପିଚେସ୍ ବହୁତ ଫଲୋ କରେ, ୟୁଟ୍ୟୁବରେ ମୁଁ ଦେଖିଛି। ଭାବୁଛି ଆପଣଙ୍କ ଭଳିଆ କେବେ ପରଫର୍ମ କରିପାରିବି ବୋଲି ଭାବୁଛି, ଦେଖିବା।
You do much better. ମୋ ଠାରୁ ଯଥେଷ୍ଟ ବହୁତ ଭଲ।
ମେମ୍ବର ଅଫ ପାର୍ଲାମେଣ୍ଟ ମ୍ୟାଡାମ, ଧନ୍ୟବାଦ, ଆପଣ ସମୟ ଦେଲେ, ଆପଣଙ୍କର ବହୁତ ବହୁତ ମୂଲ୍ୟବାନ ସମୟ ଆପଣ ଏଇଠି ଦେଲେ ଏ ସମୟରେ।
ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ଆମ ଖୋର୍ଦ୍ଧା ବିଜେଡି ପ୍ରେସିଡେଣ୍ଟ ଶ୍ରୀ ବିଭୂତି ବାବୁଙ୍କୁ, ବିଭୂତି ବଳବନ୍ତରାୟ। ଆପଣ ବି ମୁଁ ଜାଣିଛି ଯେ ଆମେ ଅପୋଜିଟ୍ ଦଳରେ ଥାଇକି ବି ଏ ଯୋଉ ମିଶ୍ରଣ ପର୍ବରେ ଆପଣ କାଫି ସହଯୋଗ କରିଛନ୍ତି, ମିଶିକି ପ୍ଲାନ୍ କରିଛନ୍ତି ଆଉ ମତେ ଜାଗା ଦେଇଛନ୍ତି ବିଜେଡି। ଆପଣଙ୍କୁ ବି ସହମତି ନବା ଯାଇଥିଲା, ଆପଣ ବହୁତ ଉତ୍ସାହରେ ଆପଣ ସହମତି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ କିଛି କହିବାକୁ ଇଚ୍ଛା, ବଟ୍ ମୋର ମନରେ ଖାଲି ମୋ ବାବାଙ୍କ ମୁହଁଟା ମନେ ପଡ଼ିଯାଉଛି। ତ ଏମିତି କେବେ ହେଇନି, ଆମେ ସାର୍ କେବେ ବି ଅଲଗା ହେଇକି କୋଉ ରାଜନୀତି ପ୍ରୋଗ୍ରାମରେ ଆସିନୁ। ତ ପ୍ରଥମ ଥର ମୋର ଏଣ୍ଟାୟାର ଏଇ ଯୋଉ ପରିବାର, ବହୁତ ଜଣ ବାହାରେ ରହିଯାଇଛନ୍ତି, ବହୁତ ଜଣ ଆସୁଥିବେ, ମତେ ବହୁତ ବୁଝେଇଛନ୍ତି, ମତେ ବହୁତ ମନୋବଳ ଦେଇଛନ୍ତି। ମୁଁ ଆଶା କରୁଛି ଆପଣଙ୍କର ଯୋଉ ଆଶା ମୋ ଉପରେ ରଖିଛନ୍ତି, ଯୋଉ କର୍ତ୍ତବ୍ୟ ମତେ ମୋ ବାବା ଦେଇଛନ୍ତି ମୋ କାନ୍ଧ ଉପରେ, ମୋ ଧର୍ମ ଭାବିକି ତାକୁ ନିଭେଇବି। ଜ୍ୟୋତି ବାବା ନିଭେଇଥିଲେ, ମୋ ଧର୍ମ ଏଇଟା। ସାରା ଜଟଣୀ, ସାରା ଖୋର୍ଦ୍ଧା ଯାହା ବି ଦାୟିତ୍ୱ ମିଳେ, ମୁଁ ଗୋଟେ ଡିସିପ୍ଲିନ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତି, ମୁଁ ଜାଣିନି ମତେ କଣ ଦାୟିତ୍ୱ ମିଳିବ। ଗୋଟେ ସୈନିକ ହିସାବରେ ଜଏନ୍ କରିଛି, ସୈନିକ ହେଇକି ରହିଗଲେ ବି ମୋର କିଛି ଦୁଃଖ ନାହିଁ। ତ ମୁଁ ମୋ ଉପରେ ଭରସା ରଖିବେ। ମୁଁ ଗୋଟେ ଏତେ ଏତେ ପ୍ରମୁଖ ବ୍ୟକ୍ତିକୁ ଶିଖିକି ଆସିଛି, ସିଏ ମୋ ଟ୍ୟୁସନ ମାଷ୍ଟର, ସିଏ ମୋର ଗାଇଡ। ଯେ କମିଟମେଣ୍ଟ ହଉଛି ମୋ ବାବାଙ୍କର ମେନ୍ ଧର୍ମ। ଯୋଉଠି ରହିବ ସେଇଠି କମିଟେଡ ରହିବ, ମରିବା ଯାଏଁ ରହିବ। ତ ସଦାବେଳେ ଆପଣ ବିଶ୍ୱାସ ରଖିବେ, ବିଜେଡି, ଶଙ୍ଖ, ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ପାଣ୍ଡିଆନ, ଶ୍ରୀ ବବି ଦାସ, ଆପଣମାନଙ୍କୁ ଆମ ପରିବାର କି ମୋ ତରଫରୁ କେବେ ବି ଆପଣଙ୍କୁ ନେଗେଟିଭ ନ୍ୟୁଜ୍ ମିଳିବନି, କି ଆପଣଙ୍କ ମୁହଁ କି ଆପଣଙ୍କର କାନ୍ଧ କେବେ ବି ତଳକୁ ପଡ଼ିବନି ଆମ ପରିବାରରୁ। ଏତିକି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି। ଆଗକୁ ବହୁତ ଆମେ କଥା ହବା, ଦେଖା ହବା। ମୁଁ ଜାଣିଛି ବହୁତ ହେଡଲାଇନ୍ସ ଆସିବ। ଗୋଟେ ବହୁତ ବଡ ବିଚାରଧାରାର ବ୍ୟକ୍ତିଙ୍କର ପୁଅ ମୁଁ। ମୁଁ ଭାବୁଛି ମିଡିଆ ଭାଇମାନେ, ବନ୍ଧୁମାନେ ମୋ ବାବାଙ୍କୁ ବି ଟିକେ ସ୍ପେସ୍ ଦେବେ। ସିଏ ବି କୋଉ ବହୁତ ବଢିଆ ମନରେ ତ ନଥିବେ, ମୁଁ ଜାଣିଛି ତାଙ୍କ ମନ ବି ଟିକେ ମନ ଦୁଃଖ ଥିବ, କିନ୍ତୁ ସିଏ ବି ଚାହୁଁଛନ୍ତି ଓଡ଼ିଶା ଆଉ ଜଟଣୀ ଆଉ ଖୋର୍ଦ୍ଧା ଆଗକୁ ବଢୁ। ଆଗକୁ ବଢିବାକୁ ହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡିବ, କିଛି ନୂଆ ରାସ୍ତା ଦେଖିବାକୁ ପଡିବ, ନୂଆ ସମୟ ସାଥିରେ ଚାଲିବାକୁ ପଡିବ, ନହେଲେ ଆମେ ପଛକୁ ରହିଯିବା। ଧନ୍ୟବାଦ, ଆହୁରି ଦେଖା ହବା। ଆଖିରୁ ଲୁହ ବାହାରିବା ଆଗରୁ ମୁଁ ଏଇଥିରୁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବେଶୀ ସମୟ ନେଇଯାଇଥିବି, ସେଥିପାଇଁ କ୍ଷମା କରିବେ, କିନ୍ତୁ ମୁଁ ବିଫୋର ମୁଁ ସବୁ ବନ୍ଦ କରିବା ଆଗରୁ ସାର୍, ମୋ ବାବାଙ୍କର ମେନ୍ ଟ୍ରେଡମାର୍କ ହେଉଛି ମାଡ଼ି ଚାଲ। ମୋ ମାଡ଼ି ଚାଲର ସମସ୍ତେ ଖୁସିରେ ଜୋଶରେ ମାଡ଼ି ଚାଲ କହିଯାଆନ୍ତି, କିନ୍ତୁ ମୁଁ ମାଡ଼ି ଚାଲର ଆକ୍ଚୁଆଲ ମିନିଂ ଦି ପଦରେ କହିଦେବାକୁ ଚାହୁଁଛି। ଶ୍ରୀ ହରିବଂଶ ରାୟ ବଚ୍ଚନ ଲେଖିଛନ୍ତି ଗୋଟେ ଛୋଟିଆ ପୋଏମଟେ, ହିନ୍ଦୀରେ ଅଛି। तू ना थकेगा कभी, तू ना झुकेगा कभी, तू ना मुड़ेगा कभी, कर शपथ, कर शपथ, कर शपथ, अग्निपथ, अग्निपथ, अग्निपथ।